ଗଣେଶ ପୂଜା ଉପଲକ୍ଷେ ବିଶାଳ ରକ୍ତଦାତା ଦିବସ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ବଡ଼ଖଡ଼ି ଗ୍ରାମରେ ପବିତ୍ର ଗଣେଶ ପୂଜା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜକ ମା ବାର୍ତ୍ତାଶୁଣୀ ଯୁବ ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନା ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ବସ୍ତା ବ୍ଲକ ବିଜୁ ଜନତା ଦଳର ସଭାପତି ଅନିଲ ମହାନ୍ତି, ଜିଲ୍ଲା ଯୁବ ଉପସଭାପତି ଅନୁପମ ମହାନ୍ତି, ପଞ୍ଚାୟତ ସରପଞ୍ଚ ମମତା ସେଠ, ବିଜୟ ସିଂ, ବହୁ ଯୁବନେତା ରାଜୀବ ପ୍ରଧାନଙ୍କ ସମେତ କ୍ଲବର ବହୁ ସଦସ୍ୟ, ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବାଲେଶ୍ୱର ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ବସି ପଡେ ନାହିଁ, ଆଣ୍ଠେଇ ପଡ।
ପାସି ପାସି।